ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପୁରୀରେ ଗୋଟେ ପ୍ରକଳ୍ପ କରାହେଉଛି। ମୋତେ ଲାଗୁଛି, ଦେଖନ୍ତୁ, ଆମେ ଯେଉଁ ଲାଷ୍ଟ 2 ଦିନ ହେଲା ରଥକୁ ଦେଖୁଛୁ, ସେଇ ରଥରେ ପାଣ୍ଡିଆନଙ୍କର ଫଟୋ ଅଛି, ନବୀନ ବାବୁଙ୍କର ଫଟୋ ଅଛି, କିନ୍ତୁ ଯାହା ପାଇଁ ସେ ଜିନିଷ କରାହେଉଛି, ଯିଏ ଆମର ଓଡ଼ିଆଙ୍କର ଆରାଧ୍ୟ, ତାଙ୍କର ସେଇ ଜାଗାରେ କୌଣସି ମୂର୍ତ୍ତି ନାହିଁ। ତ ମୋତେ ଲାଗୁଛି ଏଇଟା ଗୋଟେ ପ୍ରହସନ। ଏଇ ଜଗନ୍ନାଥଙ୍କୁ ନେଇକରି, ଆମର ଯିଏ ଆରାଧ୍ୟ, ତାକୁ ନେଇକି ରାଜନୀତି କରୁଛନ୍ତି। ତ ଆଜ୍ ଏ ପବ୍ଲିକ୍ ମୋତେ ଲାଗୁଛି ଆଙ୍କ ଭିତରେ କିଛି ଭକ୍ତିର ମନୋଭାବ ନାହିଁ ଆଜ୍ଞା। ଏଇଟା ଗୋଟେ କମ୍ପିଟିଟିଭ୍ ପଳେଇ ଆସିଲା।
ପରିକ୍ରମା ପରିବା କପଳ କ'ଣ ଅଛି? ଯଦି ଉଦ୍ଘାଟନ ହେଉଛି, ଲୋକ ତ ଯାଇ ଅଲରେଡ଼ି ଯାଇସାରିଲେଣି କେତେ ଜଣ। 17 ତାରିଖ ଉଦ୍ଘାଟନ କରିବେ। 17 ତାରିଖ ଉଦ୍ଘାଟନ କରିବା ପାଇଁ ଗୋଟେ ପ୍ରହସନ ଗୋଟେ ଚାଲିଛି। ସବୁ ମନ୍ଦିର ଡକା ହେଉଛି, ସମସ୍ତଙ୍କୁ ଡକା ହେଉଛି। ଆର ସେ କ'ଣ ଦେଖିବେ? କ'ଣ ଗୋଟେ ନୂତନ ଜିନିଷ କ'ଣ ଅଛି ଯେ ଦେଖିବେ? ଖାଲି ଫଟୋ କାଢ଼ିବା ପାଇଁ ବୋଲେ ଗୋଟେ ଭିଡ଼ିଓ ଆଜିକାଲି ଦେଖୁଛନ୍ତି ଆପଣ, ଫେସବୁକ୍ ସବୁ ଫଟୋ ଲୋଡ଼ କରୁଛନ୍ତି। ଖାଲି ଫଟୋ କାଢ଼ିବା ପାଇଁ ଦୁଇ ତିନିଟା ସିନ୍ ଅଛି, ତା ଛଡ଼ା କିଛି ନାହିଁ, କିଛି ନାହିଁ। ଗୋଟେ ଗଛ ଦୁଇ ତିନିଟା ଅଛି ଆଉ ଲାଟ୍ରିନ୍ ଗୋଟେ ବାଥରୁମ୍ କରୁଛନ୍ତି।
ଜଗନ୍ନାଥଙ୍କର ଜାଣିଛନ୍ତି, ବ୍ରହ୍ମ ବିଭରାଟୁ ଆରମ୍ଭ କରି ରତ୍ନ ଭଣ୍ଡାର ଚାବିଠୁ ଆରମ୍ଭ କରି କୌଣସି ଜିନିଷ କିଛି କହିଲେନି କିଛି। ଆଉ ଏବେ ବର୍ତ୍ତମାନ ଯେଉଁ ପ୍ରକାର ମଠ ମନ୍ଦିର ଭାଙ୍ଗିକିରି ଯେଉଁ ପ୍ରକାର କରିଛନ୍ତି, ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ତା ବାଦ ଏଇଟାକୁ ସବୁ ଲୁଚେଇବାକୁ ଏଇଟା ଗୋଟେ ସବୁ ଗୋଟେ ଧନ୍ଦା ଚଲାଇଛନ୍ତି, ଆଉ କିଛି ନୁହେଁ। ସରକାର ଏଥିରେ ମାନେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି।